ଦେଖନ୍ତୁ, ପୀଡ଼ିତାଟି ପ୍ରଥମେ ଆସିକି 20 ଜୁଲାଇ ପର୍ଯ୍ୟନ୍ତ କହିଲା କି ତା ସହିତ ଏକ୍ସଟର୍ନାଲ ଆସଲ୍ଟ ହେଇଛି। ତିନି ଜଣ ବାଇକରେ ଆସି ତାକୁ ଟେକି ନେଇକି ତାକୁ ମାରିଦେବା ପାଇଁ ଚେଷ୍ଟା କରିଥିଲେ। ସିଏ ତାପରେ ହସ୍ପିଟାଲରେ ରହିଲା ଅବସ୍ଥାରେ 2 ଅଗଷ୍ଟରେ ଏମିତି କ'ଣ ହେଲା କି ସିଏ ତା ବୟାନ ତା ବାପା ଆସିକି ସଡନଲି ଚେଞ୍ଜ କଲେ? ବୟାନ ଚେଞ୍ଜ କଲା ପଛରେ କୌଣସି ପ୍ରକାର କିଛି ଚାପ ସୃଷ୍ଟି କରାହେଇଛି କି? ଯଦି ତାହା ନୁହେଁ, ଯଦି ଆଉ କିଛି ତଥ୍ୟ ପୋଲିସ ଆଗକୁ ଆସିଛି, ତେବେ ଆମ ଜନତା ଆଗକୁ ବି ସେ ତଥ୍ୟଟା ରଖାଯାଉ, because ଆମମାନଙ୍କୁ କ୍ଲାରିଟି ମିଳୁନି ବୋଲି ଆଜି ଆମେ ଆସିକି ରାସ୍ତାରେ ଠିଆ ହେଇଛୁ, ଝିଅ ପାଇଁ ଠିଆ ହେଇଛୁ। ଆମେ ଦାବି କରୁଛୁ କି ତା ପ୍ୟାରେଣ୍ଟସ୍ ବି ଆସନ୍ତୁ, ଆମକୁ ଜଏନ୍ କରନ୍ତୁ। ଯଦି ତାଙ୍କ ଝିଅ ସହିତ କିଛି ଭୁଲ ହେଇଛି, ସିଏ ତାଙ୍କୁ ସ୍ୱର ଉତ୍ତୋଳନ କରନ୍ତୁ। କିନ୍ତୁ ପ୍ୟାରେଣ୍ଟସ୍ ଯଦି କହୁଛନ୍ତି ସୁଇସାଇଡ୍ କଲା, ତେବେ କେମିତି 20 ଜୁଲାଇ ପର୍ଯ୍ୟନ୍ତ ସିଏ କହୁଥିଲେ କି ନାଇଁ, ତାର ଏକ୍ସଟର୍ନାଲ ଆସଲ୍ଟ ହେଇଛି? ତ ବହୁତ ଜିନିଷରେ ଆମକୁ କ୍ଲାରିଟି ମିଳୁନି। ଆମେ କ୍ଲାରିଟି ଚାହୁଁଛୁ। ଆମେ ଚାହୁଁଛୁ ଟ୍ରାନ୍ସପାରେଣ୍ଟଲି ସରକାର ଏଇ ଜିନିଷଟାକୁ ଇନଭେଷ୍ଟିଗେଟ୍ କରନ୍ତୁ ଏବଂ ନ୍ୟାୟ ଦିଅନ୍ତୁ ଝିଅକୁ।